ଏ ଧାନ ସଂଗ୍ରହ ବିଷୟରେ ଆମେ ଗଲାଥର ବି ଉଠେଇଥିଲୁ, ଆଜି ବି ମୁଁ ଉଠେଇଲି। ଏଥିପାଇଁ କହିଲି ଯେ ସରକାର ଗୃହରେ କହିଛନ୍ତି, ବାଚସ୍ପତି ରୁଲିଂ ବି ଦେଇଛନ୍ତି ଏବଂ ତାରିଖ ଅଛି 31 ମାର୍ଚ୍ଚ ସୁଦ୍ଧା ଉଠାଯିବ। କିନ୍ତୁ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ଯେଉଁମାନଙ୍କର ଟୋକନ୍ ଜେନେରେଟ୍ ହେଇଥିଲା, ଟୋକନ୍ ଏବୋଲିସ୍ ହେଲା ପରେ ଆଉ ଟୋକନ୍ ଜେନେରେଟ୍ ହେଲା ନାହିଁ, ସେମାନଙ୍କର ଧାନ ଆଜି ବି ମଣ୍ଡିରେ, ଆଜି ବି ଘରେ। ସରକାର ଏସ୍ୟୋର କରିଥିବା ସତ୍ତ୍ୱେ, ଧାନ ଉଠେଇବ ବୋଲି କହିଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଉଠାଇବା ପାଇଁ କୌଣସି ସରକାରୀ କାର୍ଯ୍ୟକଳଟା ତତ୍ପର ଦେଖାଯାଉନାହିଁ। ଆଜି ବି ଧାନ ମଣ୍ଡିରେ ଧାନ ପଡ଼ିଛି, ତାକୁ ତୁରନ୍ତ ଉଠାଯାଉ, ଏଇଟା ଆମେ ଗୃହରେ ଡିମାଣ୍ଡ କଲୁ। କିନ୍ତୁ ଏ ସରକାର ତ ସ୍ଥାଣୁ ବୋଲି ଚୁପଚାପ ରହିଛନ୍ତି। ଏ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାକୁ ବି ପାଳନ କରିପାରୁନାହାନ୍ତି। ପଡ଼ିଥିବା ଟୋକନ୍ ଜେନେରେଟ୍ ହେଇଥିବା କଥା, ଯେଉଁମାନେ ରେଜିଷ୍ଟ୍ରେସନ୍ ବି କରିଛନ୍ତି, ସେମାନଙ୍କର ଧାନ ଆଜି ବି ଖଳା ମଣ୍ଡିରେ ଅଛି ଏବଂ ଘରେ ଅଛି।
ସାର୍ ଆଉ ଗୋଟେ
ସାର୍, ଆଉ ଗୋଟେ କେନ୍ଦୁପତ୍ର ତୋଳାଳିମାନେ ଯେଉଁ ସେଇ ପ୍ରସଙ୍ଗ ମଧ୍ୟ ଆଜି ଉଠେଇଛନ୍ତି, ଗତକାଲି ବି ଉଠେଇଥିଲେ, ଆଜି ବି ଉଠେଇଛନ୍ତି।
ମୁଁ କେନ୍ଦୁପତ୍ର ତୋଳାଳିଙ୍କ କଥା ଉଠେଇଥିଲି। 21ଟି ଜିଲ୍ଲାରେ ଏବଂ 111 ଜାଗାରେ ସେମାନେ ଧାରଣା ଦେଇଛନ୍ତି, ଯେଉଁଟା KLDCର ଚେୟାରମ୍ୟାନ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସ୍ୱୀକୃତ ହେଇଛି ଯେ ସେମାନଙ୍କର ସିଜନାଲ୍ ଷ୍ଟାଫ୍ ଯେଉଁମାନେ ଅଛନ୍ତି ତାଙ୍କର ଦରମା ବର୍ଦ୍ଧିତ କରାଯିବ ଏବଂ ଯେଉଁମାନେ ପତ୍ର ତୋଳାଳି ଅଛନ୍ତି ସେମାନଙ୍କର ପୁଅ ଝିଅକୁ ଛାତ୍ରବୃତ୍ତି ଦିଆଯିବ ଏବଂ ତାଙ୍କର ଝିଅ ପୁଅ ବାହାଘରରେ ସେମାନେ ଟଙ୍କା ପଇସା ଦେବାର ବ୍ୟବସ୍ଥା ଅଛି, ପ୍ରାବଧାନ ଅଛି। ତାକୁ KLCC ଯେଉଁଟା ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ KLPCCFଙ୍କ ସହ ଆଲୋଚନା କରିକି ତାଙ୍କ ନ୍ୟାଯ୍ୟ ଅଧିକାର କାଟିଥିବା କାରଣରୁ ସେମାନେ ସବୁ ଜାଗାରେ ଗଣଧାରଣା ଦେଇଛନ୍ତି, ରାସ୍ତାରୋକ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି। ଏବଂ ସେ ଆଜି ପର୍ଯ୍ୟନ୍ତ ତାକୁ ଏ କଥା ଯେତେବେଳେ ମୁଁ ଉଠେଇଲି, ମାନ୍ୟବର ମନ୍ତ୍ରୀ କହିଲେ ଏ ବିଷୟରେ ମୁଁ ଆଲୋଚନା କରୁଛି।
ଗୋଟେ ଯାଇଛନ୍ତି, ଗୋଟେ ଯାଇପାରୁନି।
ତ ଯେଉଁମାନେ ଆଲୋଚନା ବିଭାଗକୁ ନେଇକି କରୁଛନ୍ତି, ଯେଉଁମାନେ ନେତୃତ୍ୱ ନେଇଛନ୍ତି, ସେମାନଙ୍କ ସହିତ ଯଦି ଆଲୋଚନା କରାଯାଏ ତାହେଲେ ସେମାନଙ୍କ ନ୍ୟାଯ୍ୟ ଅଧିକାର କଥା ଆଲୋଚନା ହେଇପାରିବ।
ସାର୍, ଆଉ ଗୋଟେ ଥିଲା ଯେ ଯୋଉ ଚିଟଫଣ୍ଡ କଥା ଆଜି ଉଠେଇଲେ ସନ୍ତୋଷ ସିଂ ସାଲୁଜା, ସେ କହୁଛନ୍ତି ଯେ କେନ୍ଦ୍ର ସରକାରଙ୍କ ସହ ସମ୍ପର୍କ ସୁଧୁରିବା କାରଣରୁ ଚିଟଫଣ୍ଡ ତଦନ୍ତ ବନ୍ଦ ହେଇଗଲା, ବର୍ତ୍ତମାନ ଅନେକ ଲୋକ ଏମିତି ପଡ଼ିକି ରହିଛନ୍ତି, ପାଉନାହାନ୍ତି। ସିବିଆଇ ଦୁଇ ଜଣଙ୍କୁ ଜେରା କଲା, ଆଉ କିଛି କଲା ନାହିଁ।
ଚିଟଫଣ୍ଡ କଥାରେ କୌଣସି କେନ୍ଦ୍ର ସରକାର ଓଡ଼ିଶା ସରକାରକୁ ସହାନୁଭୂତି ଦେଖାଇବେ ନାହିଁ। ଯେଉଁମାନଙ୍କର ନାଁ ସେଇଠି ଅଛି ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଯାହାକୁ ଆବଶ୍ୟକ ପଡ଼ିବ ବିଭାଗ ତାକୁ ତାର ଜେରା କରିବା ପାଇଁ କେବେ ବି ପଛେଇବ ନାହିଁ। କୌଣସି ପରିସ୍ଥିତିରେ ବନ୍ଦ ଥାଇପାରେ, କିନ୍ତୁ ଇଏ ଯେଉଁମାନଙ୍କର ନାଁ ତାଲିକାରେ ଅଛନ୍ତି, ଯେଉଁମାନେ ଠକେଇ କରିଛନ୍ତି, ଏମାନେ ପଇସା ଫେରସ୍ତ ଦେବାର କଥା ଯେଉଁମାନେ କହିଛନ୍ତି, ସରକାର ମଧ୍ୟ କର୍ପସ୍ ଫଣ୍ଡ ତିଆରି କରିକି ଫେରସ୍ତ କରିଦେବେ ବୋଲି କହିଛନ୍ତି। ଏଠି ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିଁ ଦାୟୀ। ଆପଣ ଯାଇ ଗୋଟେ କମ୍ପାନୀ ପାଖରେ ଯଦି ଉଦ୍ଘାଟନ କରିବେ, ଲୋକଙ୍କର ଆଶା ବିଶ୍ୱାସ ବଢ଼ିବ, କାରଣ ମୁଖ୍ୟମନ୍ତ୍ରୀ ଏ ଅନୁଷ୍ଠାନ ପଛରେ ଅଛନ୍ତି। ତେଣୁ ଏଇଠି ଆମେ ଟଙ୍କା ଜମା କଲେ ଆମେ 5 ଗୁଣ 2 ଗୁଣ କି 5 ବର୍ଷରେ 2 ଗୁଣ ଟଙ୍କା ପାଇପାରିବୁ। ଏ ଆଶାରେ ଗରିବ ଲୋକ ତାଙ୍କର ଉପାର୍ଜିତ ଅର୍ଥ, ଯେଉଁମାନେ ଚାକିରି ବି କରୁଥିଲେ, ତାଙ୍କର ପାଇଥିବା ପ୍ରାପ୍ୟକୁ ଡିପୋଜିଟ୍ କଲେ ଅଧିକା ଟଙ୍କା ପାଇଲେ ଆମେ କାଳେ ଘର କରିବୁ, ଝିଅ ବାହା କରିବୁ, ଏ ଆଶାରେ ଡିପୋଜିଟ୍ କଲେ ତାଙ୍କର ପଇସା ସବୁ ଯେଉଁଟା ବୁଡ଼ି ଯାଇଛି।
କମିଶନ ତ ବନ୍ଦ ହେଇଗଲା, କମିଶନ ତ ବର୍ତ୍ତମାନ ବନ୍ଦ ହେଇଗଲା।
ସର ନାଇଁ, ବନ୍ଦ ହେଲେ ବି ସେମାନେ ଏଫିଡେଭିଟ୍ ଦେଇଛନ୍ତି, ସେମାନେ ନେଇଛନ୍ତି। ତେଣୁ କର୍ପସ୍ ଫଣ୍ଡ ତିଆରି କରାଯାଇଛି। ସେମାନଙ୍କର ଯେଉଁମାନଙ୍କ ପାଖରେ ଡିପୋଜିଟ୍, ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତ କରି ସରକାର ଫେରସ୍ତ ଦେବାର ତାଙ୍କର ଗୁରୁ ଦାୟିତ୍ୱ।